ଦର୍ଶକ ବନ୍ଧୁ, ଦୁଇ ଅଭିଯୁକ୍ତ ଯିଏକି ଦୁଷ୍କର୍ମ କରିଥିଲେ ଏବଂ ତାଙ୍କୁ ପୋଲିସ ଗିରଫ କରିଥିଲା, ତାପରେ କୋର୍ଟ ଚାଲାଣ କରିବା ପାଇଁ ଯେତେବେଳେ ନିଆଯାଉଥିଲା ସେମାନେ ପୋଲିସକୁ ଚକମା ଦେବାକୁ ଚେଷ୍ଟା କରିଥିଲେ ଏବଂ ପୋଲିସ ଠାରୁ ବନ୍ଧୁକ ନେଇ ମଧ୍ୟ ଗୁଳି ଚାଳନା କରିଥିଲେ। ଆଉ ତାପରେ ପୋଲିସ ଯେତେବେଳେ ପାଲଟା ଗୁଳି କରିଥିଲା ସେଥିରେ ଅଭିଯୁକ୍ତମାନେ ଆହତ ହୋଇ ଧରା ପଡ଼ିଛନ୍ତି। ପୁନର୍ବାର ସେମାନଙ୍କୁ ଅଣାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହାକୁ ନେଇକି ଆମେ ଦେଖିବା ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର, ଏ ପୁରା ଘଟଣାକ୍ରମ କ'ଣ ଆମେ ଆପଣଙ୍କୁ ଜଣାଇବୁ। ଝାରସୁଗୁଡା ଜିଲ୍ଲା ବେଲପାହାଡ ବ୍ରଜରାଜନଗର ମଧ୍ୟରେ ଥିବା ଚୁଆଁକାନି ଜଙ୍ଗଲରେ ଘଟିଛି ଘଟଣା, ଡବଲ ଏନକାଉଣ୍ଟର ହୋଇଛି। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଆଜି ସକାଳୁ କୋର୍ଟ ଚାଲାଣ କରାଯାଉଥିବା ବେଳେ ଏନକାଉଣ୍ଟର ହୋଇଛି। ଏସ୍କର୍ଟ ଟିମ୍ର ବନ୍ଧୁକ ଛଡ଼ାଇ ଫେରାର ଉଦ୍ୟମ କରୁଥିଲେ ଦୁଇ ଅଭିଯୁକ୍ତ। ତେବେ ବେଲପାହାଡ ଓରିଏଣ୍ଟ ବ୍ରଜରାଜନଗର ଥାନା ପୋଲିସ ମିଳିତ ଭାବେ ଚୁଆକାନି ଜଙ୍ଗଲରେ ଏମାନଙ୍କୁ ଘେରି ଯାଇଥିଲେ। ଆଉ ଯେତେବେଳେ ସେମାନେ ପଳାଇବା ପାଇଁ ଉଦ୍ୟମ କରିଥିଲେ ବା ସେଠାରୁ ଫେରାର ହେବା ପାଇଁ ଉଦ୍ୟମ କରିଥିଲେ, ପୋଲିସ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା। ଦୁଇ ଅଭିଯୁକ୍ତ ସେଠାରେ ଆହତ ମଧ୍ୟ ହୋଇଥିବା ସୂଚନା ରହୁଛି। ତେବେ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଥିଲା। ଉଭୟଙ୍କ ନାମ ହେଉଛି ଶେଖ ଆସିଫ ଏବଂ ଅଭିଷେକ ବାରିକ। ଦୁଇ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କ ପରିଚୟ। ଦୁଇ ଆହତଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ମଧ୍ୟ ତାଙ୍କୁ ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟରେ ହାଜର କରାଯିବ ପୁଣି ଥରେ ରିମାଣ୍ଡ ଅଣାଯାଇ ପଚରାଉଚରା କରାଯାଇପାରେ। କିନ୍ତୁ ଯଦି ଆମେ କହିବା ଇଏ ଯେଉଁ ତଦନ୍ତର ପ୍ରଥମ ପ୍ରକ୍ରିୟା ରହିଥିଲା, ପୋଲିସ ସେମାନଙ୍କ ସମ୍ପର୍କରେ ଜାଣିବା ପରେ ଗିରଫ କରିଥିଲା ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ ମଧ୍ୟ କରାଗଲା। କିନ୍ତୁ କୋର୍ଟ ଚାଲାଣ କରିବା ସମୟରେ ହିଁ ଯେତେବେଳେ ଅଭିଯୁକ୍ତମାନେ ସେଠାରୁ ପୋଲିସର ଗାଡ଼ି କିଛି ସମୟ ପାଇଁ ଅଟକିଥିଲା ଆଉ ତାପରେ ସେମାନେ ବାହାରକୁ ଆସିବା ପରେ ପୋଲିସକୁ ଧକ୍କା ଦେଇ ଏବଂ ସେଠାରୁ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ। ବନ୍ଧୁକ ମଧ୍ୟ ପୋଲିସ ଠାରୁ ଛଡ଼ାଇଥିଲେ, ପୋଲିସକୁ ମଧ୍ୟ ଫାଙ୍କା ଗୁଳିଚାଳନା ସେମାନେ କରିଥିଲେ। ସେଠାରୁ ଯେତେବେଳେ ଚମ୍ପଟ ମାରିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ପୋଲିସକୁ ଆମେ ଏଠି କହିପାରିବା ଯେ ନିଶ୍ଚିତ ଭାବରେ ସେମାନେ ଯେତେବେଳେ ପାଲଟା ଆକ୍ରମଣ କରିଛନ୍ତି, ଅର୍ଥାତ୍ ଗୁଳିଚାଳନା କରିଛନ୍ତି, ଗୋଡ଼ରେ ଲାଗିଥିଲା, ଅଭିଯୁକ୍ତଙ୍କ ଗୋଡ଼ରେ ବାଜିଥିଲା ଗୁଳି, ଯାହାଫଳରେ ସେମାନେ ଆହତ ହୋଇ ସେଠାରେ ପଡ଼ିଯାଇଥିଲେ। ଆଉ ତାପରେ ପୋଲିସ ତାଙ୍କୁ ଆଣି ହସ୍ପିଟାଲରେ ଭର୍ତ୍ତି କରିଛି। ଜିଲ୍ଲା ହସ୍ପିଟାଲରେ ବର୍ତ୍ତମାନ ଅଭିଯୁକ୍ତ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏ ଘଟଣାରେ ପୁରା ତନାଘନା ଜାରି ରହିଛି। ଆଉ ଅଭିଯୁକ୍ତମାନେ ଜଣେ ଏଥିରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଆଉ ଏ ଦୁଷ୍କର୍ମ ଘଟଣା ପରେ ପୋଲିସ ମଧ୍ୟ ଏ ଅଭିଯୁକ୍ତଙ୍କୁ ଖୋଜୁଥିଲା। ଯେତେବେଳେ ଧରା ପଡ଼ିଲେ ସେମାନଙ୍କୁ ଗିରଫ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଆଜି ସକାଳେ ହିଁ କୋର୍ଟ ଚାଲାଣ କରାଯାଉଥିଲା। ଆଉ କୋର୍ଟ ଚାଲାଣ କରିବା ବେଳେ ହିଁ ଏ ଘଟଣା ଘଟିଥିଲା, ଯେଉଁଠିକି ପୋଲିସକୁ ଚକମା ଦେବାକୁ ଚେଷ୍ଟା କରିଥିଲେ ଅଭିଯୁକ୍ତ ଦୁଇ ଜଣ। ଏବଂ ସେମାନେ ଯେଉଁ ନାଟକ ରଚିଥିଲେ ଯେ ସେଠାରୁ ପୋଲିସ ଗାଡ଼ି ଅଟକିବା ମାତ୍ରେ ହିଁ ଫେରାର ହୋଇଯିବେ, ଚମ୍ପଟ ମାରିବେ, କିନ୍ତୁ ସେଥିରେ ସେମାନେ ସଫଳ ହୋଇନଥିଲେ। କାହିଁକି ନା ପୋଲିସକୁ ଚମ୍ପଟ ମାରି ସେଠାରୁ ଫେରାର ହେବାକୁ ଉଦ୍ୟମ କରିବା ବେଳେ ପୋଲିସ ମଧ୍ୟ ଆକ୍ରମଣ ପାଲଟା ଆକ୍ରମଣ ଆରମ୍ଭ କରିଦେଇଥିଲା। ଏବଂ ସେମାନେ ପ୍ରଥମେ ଅଭିଯୁକ୍ତମାନେ ପୋଲିସର ଠାରୁ ବନ୍ଧୁକ ଛଡ଼ାଇ ଫାଙ୍କା ଗୁଳିଚାଳନା କରିଥିଲେ ଏବଂ 6 ରାଉଣ୍ଡ ଗୁଳି ଚଳାଇଥିବା ମଧ୍ୟ ସୂଚନା ରହୁଛି। କିନ୍ତୁ ପ୍ରକୃତରେ ଏମାନେ କେତେ ରାଉଣ୍ଡ ଗୁଳି କରିଛନ୍ତି ପୋଲିସ ସବିଶେଷ ସୂଚନା ମଧ୍ୟ ପରବର୍ତ୍ତୀ ସମୟରେ ମିଳିଯିବ। ପୋଲିସ ମଧ୍ୟ ଯେତେବେଳେ ଗୁଳିଚାଳନା କରିଛନ୍ତି ତାଙ୍କ ଗୋଡ଼ରେ ଆଘାତ ଲାଗିଥିବା ସୂଚନା ରହୁଛି। ଆଉ ତାପରେ ଅଭିଯୁକ୍ତ ଆହତ ହୋଇ ସେଠାରେ ପଡ଼ିଯାଇଥିଲେ। କିନ୍ତୁ ଚାରି ଦିଗରୁ ଚତୁଃପାର୍ଶ୍ୱରୁ ପୋଲିସ ସେମାନଙ୍କୁ ଘେରି ନେଇଥିଲା ଜଙ୍ଗଲ ଭିତରେ। ଆଉ ତାପରେ ସେମାନେ ଆହତ ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବେଲପାହାଡ଼ ଓରିଏଣ୍ଟ ବ୍ରଜରାଜନଗର ଥାନା ପୋଲିସ ମିଳିତ ଭାବରେ ଚୁଆକାନି ଜଙ୍ଗଲରେ ସେମାନଙ୍କୁ ଘେରି ଯାଇଥିଲେ। ଆଉ ଫେରାର ପାଇଁ ଉଦ୍ୟମ କରିବା ସମୟରେ ପଳାୟନ ଲାଗି ପୋଲିସ ଉପରକୁ ସେମାନେ ମଧ୍ୟ ଗୁଳି ଚଳାଇଥିଲେ ଦୁଇ ଜଣ ଅଭିଯୁକ୍ତ। ପୋଲିସ ସେମାନଙ୍କୁ ଗିରଫ କରିଥିଲା, କୋର୍ଟ ଚାଲାଣ କରୁଥିଲା। ଆଉ କୋର୍ଟ ଚାଲାଣ ଆଜି ହେବା ପରେ ସେମାନଙ୍କର ନେଇ ଶୁଣାଣି ମଧ୍ୟ ହୋଇଥାନ୍ତା। କିନ୍ତୁ ଯେତେବେଳେ ଅଭିଯୁକ୍ତମାନେ ଏଭଳି କାଣ୍ଡ ଭିଆଇଲେ, ଅର୍ଥାତ୍ ପୋଲିସକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଲେ, ସେଠୁ ଫେରାର ଉଦ୍ୟମ କରିଲେ, ତାପରେ ପୋଲିସ ପୁନର୍ବାର ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା। ତାପରେ ସେମାନଙ୍କୁ ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ଯିଏ ହିମାଂଶୁ ଲାଲ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଉତ୍ତରାଞ୍ଚଳ ଆଇଜି, ପୁରା ଘଟଣାକ୍ରମକୁ ନେଇକି ଆପଣ ପ୍ରତିକ୍ରିୟା ଶୁଣନ୍ତୁ।
ପୋଲିସ ଉପରେ ତାଙ୍କ ବନ୍ଧୁକ ଛିନିକି ଆଟାକ୍ କରିବା ପାଇଁ ଚେଷ୍ଟା କଲେ। ସେ ପୋଲିସ ସେଲ୍ଫ ଡିଫେନ୍ସ ତାଙ୍କୁ ଫାୟାରିଂ କରିଲେ। ସେ ଏବେ DHH hospital ଝାରସୁଗୁଡ଼ାରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି ଆଉ ପ୍ରପର ଲିଗାଲ ଆକ୍ସନ୍ ହେଉଛି, ଷ୍ଟ୍ରଙ୍ଗ ଆକ୍ସନ୍ ହେଉଛି। ଯେ ବି ଏମିତି ଲ ଭାଙ୍ଗିବେ ତାଙ୍କ ଖିଲାପ ଏମିତି ଯେ ପୋଲିସ ସେଲ୍ଫ ଡିଫେନ୍ସରେ ଆକ୍ସନ୍ ନେବେ और ପ୍ରପର ତଦନ୍ତ ଚାଲୁଛି। SP ଝାରସୁଗୁଡ଼ା ନିଜେ ସୁପରଭାଇଜ କରୁଛନ୍ତି କେସ୍କୁ ଆଣ୍ଡ ସେ ନିଜେ ପ୍ରପର ଲିଗାଲ ଆକ୍ସନ୍ ନେଉଛନ୍ତି।
ବେଲପାହାଡ଼ରେ ଗୋଟେ ପୋକ୍ସୋ ରେପ୍ କେସ୍ ରେଜିଷ୍ଟର ହେଇଥିଲା। ସେଥିରେ ଦୁଇଟା ଆକ୍ୟୁଜ୍ ଥିଲେ।
ଆଉ ଭିକ୍ଟିମ୍ 15 ବର୍ଷର ଗୋଟେ ଝିଅ ଅଛନ୍ତି। ଯେତେବେଳେ ସର୍ଚ୍ଚ ପାର୍ଟି ଆମର ଯାଇଛନ୍ତି ତାଙ୍କୁ ଖୋଜିବା ପାଇଁ ଆଉ କଣ୍ଟେନ୍ କରିବା ପାଇଁ, ସେମାନେ ପୋଲିସ ଉପରେ ଫାୟାରିଂ କରିଛନ୍ତି ଆଉ ପୋଲିସ ତାଙ୍କ ଉପରେ କଣ୍ଟ୍ରୋଲ ଫାୟାର କରିବା ବେଳେ ତାଙ୍କୁ ଇଞ୍ଜୁରି ହେଇଛନ୍ତି ଆଉ ସେମାନେ ଏବେ ଫରୱାର୍ଡ଼ ହେଇସାରିଛି।
ଟୋଟାଲ କେତେଟା ଫାୟାରିଂ?
ସେମାନେ ଦୁଇଟା ଜଣ ଅଛନ୍ତି ଆଉ ବାକି ଆମର ଇନକ୍ୱାରିରେ ବାହାର ଆସିବ।
ଝାରସୁଗୁଡ଼ାରେ ବିଭିନ୍ନ ପ୍ରକାର ଘଟଣା ଗୁଡ଼ା ଘଟୁଛେ, ଯେନ୍ଟା କି ଜନତା ମାନେ ସବୁ ଶୁଣିଲା ଉତ୍ତରେ ସମସ୍ତେ ଭୟଭୀତ ହଉଛନ୍। ଗୋଟେ କଥା, ଯଦି ଗୋଟେ ମଦଲା କେନ୍ସି କେସ୍ରେ ଆରେଷ୍ଟ ହେଲା, ଆରେଷ୍ଟ ହେଲା ଉତାରୁ ତାକୁ କୋର୍ଟକେ ଫରୱାର୍ଡ କରବାର କଥା। ଆଚ୍ଛା, କୋର୍ଟକେ ଫରୱାର୍ଡ କଲା ଉତାରୁ କୋର୍ଟକେ ନେଲା ବେଲେ କୋର୍ଟକେ ଯେନ୍ ଫରୱାର୍ଡ କଲେ ତାର ଲାଗି ସ୍ପେଶାଲ ସିକ୍ୟୁରିଟି ହେବାର କଥା। ଏମାନେ ତ ସୋଜ ମୁଦାଲା ନୁହଁ ନା, ତ ସେମାନେ ସିକ୍ୟୁରିଟି ଦେଇକରି ତାହାକୁ କୋର୍ଟକେ ଆନବାର କଥା। ତ ଯେନ୍ ସେ ସିକ୍ୟୁରିଟିଟା ରହୁଛେ, SI ରହୁନ୍ କି ପୁଲିସ ବାଲେ ରହୁନ୍, ଯାହା ବି ହଉନ୍, ସେମାନେ ତାଙ୍କର ଫୁଲ ପ୍ରିପାରେସନରେ ଆନବାର କଥା। ଛୋଟ ତ ମୁଦଲା ନୁହଁ ମାନେ। ତ ସେତାକୁ ଆନିକିରି ସେମାନେ ନିଜେ ପଲେଇଗଲେ କି ପୁଲିସ ଛାଡ଼ିକିରି ସୋଜ ହେଲେ ଏନକାଉଣ୍ଟର କଲା, ସେଟା ବି ବିଚାର ଯୋଗ୍ୟ ଏଖେନ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ମୁକେଶ ପ୍ରଧାନ ଯୋଡ଼ି ହେଉଛନ୍ତି। ମୁକେଶ, ଏ ଅଭିଯୁକ୍ତ ଦୁଇ ଜଣ ବର୍ତ୍ତମାନ ଆହତ ଅବସ୍ଥାରେ ରହିଛନ୍ତି, କିନ୍ତୁ ଏମାନେ ପୋଲିସକୁ ଚକମା ଦେବା ପାଇଁ ଯେଭଳି ଚେଷ୍ଟା କରିଥିଲେ ସେଥିରେ ବିଫଳ ହୋଇଛନ୍ତି। କ'ଣ ତାଙ୍କର ନାଟକ କ'ଣ ଥିଲା, କିଭଳି ବାହାନା ସେମାନେ କରିଥିଲେ ଯାହାଦ୍ୱାରା କି ପୋଲିସ ଗାଡ଼ିଟି କିଛି ସମୟ ପାଇଁ ଅଟକିଯିବ ଆଉ ତାପରେ ସେମାନେ ବାହାରିକି ଖୁବ୍ ସୁବିଧାରେ ସେଠାରୁ ଚମ୍ପଟ ମାରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଗତ 10 ତାରିଖ ଦିନ ଗୋଟେ 15 ବର୍ଷିୟା ନାବାଳିକାଙ୍କୁ, ବେଲପାହାଡ଼ ଅଞ୍ଚଳର ଜଣେ ନାବାଳିକାଙ୍କୁ ସେମାନେ ଘରୁ ଟେକି ନେଇକି ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବେଲପାହାଡ଼ ପୁଲିସ ଗତକାଲି ସନ୍ଧ୍ୟାରେ ଗିରଫ କରିଥିଲା। ଏବଂ ଆଜି ସକାଳୁ ସକାଳୁ, ଯେହେତୁ ସକାଳୁ କୋର୍ଟ, ତେଣୁ ଆଜି ସକାଳୁ ତାଙ୍କର ଡାକ୍ତରୀ ମାଇନା କରିବା ପାଇଁ ସେ ବେଲପାହାଡ଼ରୁ ତାଙ୍କୁ ଗୋଟେ ଏସ୍କର୍ଟ ଟିମ୍ଙ୍କ ସାଙ୍ଗରେ ପଠେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଆମଜନ ଚୁଆକାନି ଜଙ୍ଗଲକୁ ପହଞ୍ଚିଥିଲେ, ସେହି ସମୟରେ ଜଣେ ଅଭିଯୁକ୍ତ କହୁଥିଲା ମତେ ବାନ୍ତି ଲାଗୁଛି କହିକି, ଏବଂ ଯେହେତୁ ବାନ୍ତି ଲାଗିଥିବା ସମୟରେ ସେମାନେ ଗାଡ଼ିଟିକୁ ଅଟକେଇଥିଲେ, ସେହି ସମୟରେ ହିଁ ଯୋଉ ବେଲପାହାଡ଼ର SI ଅଛନ୍ତି ଚିତ୍ତରଞ୍ଜନ ମହାନନ୍ଦିଆ, ତାଙ୍କୁ ସେ ଆକ୍ରମଣ କରିଥିଲେ ଏବଂ ତାଙ୍କର ଯୋଉ ପିସ୍ତଲ ଅଛି ତାକୁ ଛଡେଇ ନେଇଥିଲେ ଏବଂ ତାକୁ ଛଡେଇ ନେଇକି ସେମାନେ ଚୁଆକାନି ଜଙ୍ଗଲ ଭିତରକୁ ପଶି ଯାଇଥିଲେ। ତେବେ ଏତିକି ବେଳେ ଯୋଉ ଏସ୍କର୍ଟ ଟିମ୍ ଅଛନ୍ତି ସେମାନେ ବେଲପାହାଡ଼ ପୋଲିସକୁ ସୂଚନା ଦେଇଥିଲେ ଏବଂ ବେଲପାହାଡ଼ ଓରିଏଣ୍ଟ ଏବଂ ବ୍ରଜରାଜନଗର ଥାନା ପୋଲିସ ମିଶି ତାଙ୍କୁ ଚାରିଆଡୁ ଘେରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସରେଣ୍ଡର ହେବା ପାଇଁ ମଧ୍ୟ ବାରମ୍ବାର କହିଥିଲେ, କିନ୍ତୁ ସେମାନେ ସରେଣ୍ଡର ହୋଇନଥିଲେ। ଓଲଟା ସେମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ, ଯୋଉଥିପାଇଁ ପୋଲିସ ମଧ୍ୟ ତାଙ୍କୁ ପାଲଟା ଫାୟାରିଂ କରିଥିଲା, ଯୋଉଥିରେ ଯୋଉ ଅଛନ୍ତି ଶେଖ ଆଶିଷ ଏବଂ ଅଭିଷେକ ବାରିକ, ତାଙ୍କର ଗୋଡରେ ଗୁଳି ବାଜିଥିଲା ଏବଂ ତାଙ୍କୁ ପୋଲିସ ଆଣିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ତେବେ ପାଖାପାଖି 8:30ରୁ 12:30 ଯାଏଁ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ତାଙ୍କର ସେ ଯୋଉ ଗୁଲି ଥିଲା ସେ ଗୁଲିଟିକୁ ସେ କାଢିଥିଲା ଏବଂ ସେଇ ସ୍ଥାନରେ ଯୋଉଠି ଏନକାଉଣ୍ଟର ହେଇଥିଲା ସେଇଠୁ ଖୋଖା ମଧ୍ୟ ପୋଲିସ ଜବତ କରିଛି ଏବଂ ପୋଲିସ ଆଣିକି ହସ୍ପିଟାଲ ତାଙ୍କୁ ଡିସଚାର୍ଜ କରିକି ସ୍ପେଶାଲ ପୋକ୍ସୋ କୋର୍ଟରେ ମଧ୍ୟ ତାକୁ ହାଜର କରାଯାଇଥିଲା ଏବଂ ତାଙ୍କୁ ସେ ଗୋଟେ ପ୍ରକାର କୋର୍ଟ ଚାଲାଣ କରାଯାଇଥିଲା। ତେବେ ଆପଣ ଯଦି ସବୁ ଦିଗ ପ୍ରତି ତେବେ ଦେଖିବେ, ତେବେ ନିଶ୍ଚିତ ଭାବରେ ପୋଲିସକୁ ସମସ୍ତେ ଗୋଟେ ପ୍ରକାର ପ୍ରଶଂସା କରିଛନ୍ତି, କାରଣ ସେମାନେ ଦୁଷ୍କର୍ମ ଅଭିଯୁକ୍ତ ଥିଲେ, କିନ୍ତୁ ତାର ପରବର୍ତ୍ତୀ ଦୃଷ୍ଟି ସେ ଦେଖୁଛନ୍ତି ଯୋଉ ଆଇନଜୀବୀ ମାନେ ଅଛନ୍ତି, କାରଣ ଏଇ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ତାଙ୍କୁ କଡା ସୁରକ୍ଷାରେ ଆଣିବା କଥା, ବୋଧେ ପୋଲିସ ତାଙ୍କୁ ହାଲୁକା ସହିତ ଗ୍ରହଣ କରିଥିଲା ଏବଂ ତାକୁ ଯୋଉ ଅଛନ୍ତି ସ୍ପେଶାଲ ସିକ୍ୟୁରିଟି ଅଫିସର ତାଙ୍କୁ ବୋଧେ ସେଠି ନିୟୋଜିତ କରିନଥିଲା, ସେଇଥିପାଇଁ ବୋଧେ ସେମାନେ ପୋଲିସକୁ ଆକ୍ରମଣ କରିଥିଲେ, ପୋଲିସର ବନ୍ଧୁକ ଛଡ଼ାଇ ନେଇଥିଲେ ଏବଂ ଏପରି ଏନକାଉଣ୍ଟର ହେଇଥିବା ମଧ୍ୟ ଆଇନଜୀବୀ ମାନେ କହୁଛନ୍ତି ଏବଂ ଏ ଦିଗରେ ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ବୋଲି ଆଇନଜୀବୀ ମାନେ କହୁଛନ୍ତି।
ନିଶ୍ଚିତ ଭାବରେ ଏବଂ ଆହୁରି କଡ଼ା ସୁରକ୍ଷାରେ ସେ ଦୁଇ ଜଣଙ୍କୁ ଅଣାଯିବାର ଥିଲା। ଏଠି ପୋଲିସକୁ ମଧ୍ୟ ସେମାନେ ଯେଭଳି ଭାବରେ ପ୍ରଥମେ ଆକ୍ରମଣ କରିଥିଲେ ଏବଂ ସେଠାରୁ ଫେରାର ହେବାକୁ ଚେଷ୍ଟା କରିଥିଲେ, ଯଦିଓ ସେମାନେ ବିଫଳ ହୋଇଛନ୍ତି। ପୋଲିସ ଏ ଦିଗରେ ମଧ୍ୟ ଆଗକୁ କ'ଣ ତଦନ୍ତ କରି ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୁକେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମୁକେଶ ପ୍ରଧାନ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।